ଥାନା ଅନ୍ତର୍ଗତ ଫୁଲଝର ଛକରେ ଗତକାଲି ରାତିରେ ଏକ ମର୍ମାନ୍ତୁଦ ସଡକ ଦୁର୍ଘଟଣା ଘଟିଛି, ଯେଉଁଠାରେ ଏକକାଳୀନ ଦୁଇ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଉ ଜଣେ ଯୁବକଙ୍କୁ ଗୁରୁତର ଆହତ ଅବସ୍ଥାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଖବର ମୁତାବକ, ରାତି ପ୍ରାୟ 10:30 ବେଳେ ଏହି ଘଟଣା ଘଟିଛି। ଡୁବୁରି ନରଣପୁର ପୂର୍ତ୍ତ ବିଭାଗ ରାସ୍ତାର ଡୁବୁରି ପଟରୁ ଏକ ସ୍କୁଟିରେ ତିନି ଜଣ ଯୁବକ ଟମକା ଆଡ଼କୁ ଯାଉଥିବା ବେଳେ ରାସ୍ତା ଉପରେ ଠିଆ ହୋଇଥିବା ଏକ କୋଇଲା ବୋଝେଇ ଟ୍ରକ୍ ପଛପଟେ ସ୍କୁଟିଟି ମାଡ଼ ହୋଇ ଗାଡ଼ି ଭିତରକୁ ପଶିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକ ଓ ମଝିରେ ବସିଥିବା ଯୁବକଙ୍କ ମୃତ୍ୟୁ ଘଟିଥିଲା। ପଛ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ସେଠାରୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଥିଲା। ମୃତ ଦୁଇ ଯୁବକ ହେଲେ ଟମକା ଥାନା କିଆଝର ଗ୍ରାମର ମହେନ୍ଦ୍ରୀ ମାଝୀ ଓ ମନ ମୁର୍ମୁ। ଗୁରୁତର ଆହତ ଥିବା କେଶବ ମାରାଣ୍ଡିଙ୍କୁ ପ୍ରଥମେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଦୁର୍ଘଟଣା ସମ୍ପର୍କରେ ଅନୁସନ୍ଧାନ ଜାରି ରଖିଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଏ ସୁଶୀଲ ମୁର୍ମୁ।
କ'ଣ କହିବେ, ଯେଉଁ ଗତକାଲି ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ହେଇଥିଲା, କିଏ ଥିଲେ ଏଥିରେ, ସେ ଆପଣଙ୍କର କ'ଣ ହେବେ?
ସିଏ ମୋର ଜଣେ ଶଳା ଥିଲା, ଆଉ ଜଣେ ମୋର ପୁତୁରା ଥିଲା, ଆଉ ଜଣେ ମୋର ଭାଇ ହେବ, ମୋ ଶଳାର ଶଳା ଥିଲା ସିଏ।
କେମିତି କ'ଣ ହେଲା ଆକ୍ସିଡେଣ୍ଟ କାଲି?
ଆକ୍ସିଡେଣ୍ଟରେ ଆମେ ତ ଖବର ପାଇଲୁ କ'ଣ ଇଏ କେଉଁ ଗାଡ଼ି ଠିଆ ହେଇଥିଲା, ସେ ଗାଡ଼ି ପଛରେ କ'ଣ ପିଟିଛନ୍ତି। ଏମାନେ ତିନି ଜଣ ବସିଥିଲେ ସ୍କୁଟିରେ, ଆଉ ଯାଇକି ସିଆଡ଼େ ଆଗରୁ ବୋଧେ ଗାଡ଼ି ଆସିଥିବ, ଲାଇଟ୍ ଫାଇଟ୍ ସକାଶେ କି କ'ଣ ସକାଶେ ଠିକ୍ ତାଙ୍କୁ ଦେଖାଯାଇ ନାହିଁ, ସେ ପଛରେ ପିଟିଛନ୍ତି। ଆଉ
ବର୍ତ୍ତମାନ କ'ଣ କେତେ ଜଣ ମୃତ ଅଛନ୍ତି?
ଇଏ ଦୁଇ ଜଣ ଅଛନ୍ତି ବର୍ତ୍ତମାନ, ମୋ ଶଳା ଆଉ ମୋ ପୁତୁରା।
କ'ଣ ମୃତ ବ୍ୟକ୍ତିଙ୍କ ନାଁ କ'ଣ?
ମହେନ୍ଦ୍ର ମାଝୀ ଆଉ ମନୋରମା ମୁର୍ମୁ।
ଆଉ ଅନ୍ୟ ଜଣେ ଯେଉଁ ଆହତ ହେଇଥିଲେ, ସେ ବର୍ତ୍ତମାନ କେଉଁଠି ଅଛନ୍ତି, କେମିତି ଅଛନ୍ତି?
ସିଏ ତ କାଲି କ'ଣ ଏଇଠୁ ରେଫର କରିଥିଲେ ଯାଜପୁରକୁ, ସେଇଠୁ କଟକକୁ ପୁଣି ରେଫର ହେଇଛି। କଟକ ବର୍ତ୍ତମାନ ଆମେ ଫୋନ୍ କରି ବୁଝିଲୁ, କଟକରେ ତାଙ୍କର ସେନ୍ସ ନାହିଁ, ସେ ଚିକିତ୍ସା ଚାଲିଛି ତାଙ୍କର।
ସ୍ଥିତି ତାଙ୍କର ଭଲ ନାହିଁ ତାଙ୍କର?
ନାହିଁ।